ହୁଲସ୍ତୁଲ କଲାଣି ରାୟଗଡ଼ା ଭିଡ଼ ହିଂସା। ନିଜ ଆଡୁ ହସ୍ତକ୍ଷେପ କଲେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା। 7 ଦିନ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ଡିଜିପିଙ୍କୁ ଦେଲେ ନିର୍ଦ୍ଦେଶ। ତେଣେ କ୍ରାଇମ୍ ସ୍ପଟରେ ଏସ୍ପିଙ୍କ ଛାନଭିନ୍। ରାଜଧାନୀରେ ଡାକ୍ତରଙ୍କୁ ମହଙ୍ଗା ପଡ଼ିଲା ଲଭ୍ ସେକ୍ସ ସହ ଧୋକା। ଅଭିଯୋଗକାରିଣୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଠକି ନେଇଥିଲେ 30 ଲକ୍ଷର ସୁନା ଗହଣା। ସାନଖେମୁଣ୍ଡିର ଡାକ୍ତର ଅବିନାଶ ମହାନ୍ତିଙ୍କୁ ବାନ୍ଧିଲା ଏୟାରଫିଲ୍ଡ ଥାନା ପୋଲିସ। ତାମିଲନାଡୁରେ ଗ୍ୟାସ୍ ଟ୍ରାଜେଡି, ଓଡ଼ିଶାରେ ଛନକା। 7 ଜଣଙ୍କ ପ୍ରାଣହାନି ପରେ ସମସ୍ତ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ସ୍ଥିତି ଯାଞ୍ଚ ନିର୍ଦ୍ଦେଶ। ପ୍ରତିଷେଧକମୂଳକ ପଦକ୍ଷେପ ସମ୍ପର୍କରେ ଜଣାଇବାକୁ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଉପନିର୍ଦ୍ଦେଶକଙ୍କୁ ଚିଠି। ଏଲନିନୋ ସ୍ଥିତି ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। କଣ୍ଟିନଜେନ୍ସି ଯୋଜନା ପ୍ରସ୍ତୁତ ପାଇଁ କୃଷି ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଖରିଫ ଫସଲର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଦେଲେ ପରାମର୍ଶ। ଜିରୋ କାଜୁଆଲିଟିକୁ ବି ଗୁରୁତ୍ୱ। ଲକ୍ଷ୍ନୌରେ ନିଆଁର ଆଁରେ ଛାରଖାର କୋଚିଂ ସେଣ୍ଟର, ଗଲାଣି 15 ପିଲାଙ୍କ ଜୀବନ। ଘଟଣାସ୍ଥଳକୁ ଗଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପିଏମ୍ ରିଲିଫ ଫଣ୍ଡ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 5 ଲକ୍ଷ ସହାୟତା ରାଶି ପ୍ରଦାନ। କ୍ୱାତାରରେ ଏଲ୍ଏନ୍ଜି ପ୍ଲାଣ୍ଟରେ ଭୟଙ୍କର ବ୍ଲାଷ୍ଟ। ଭାରତୀୟଙ୍କ ସମେତ 13 ଜଣଙ୍କ ପ୍ରାଣହାନି, 60ରୁ ଅଧିକଙ୍କ ଅବସ୍ଥା ଗୁରୁତର, ବଢ଼ିପାରେ ମୃତ୍ୟୁ ସଂଖ୍ୟା। କ୍ୱାତାର ଶକ୍ତିମନ୍ତ୍ରୀଙ୍କ ସୂଚନା, ବିସ୍ଫୋରଣର ଚାଲିଛି କାରଣ ଖୋଜା। ନିୟମ ଖିଲାପକାରୀଙ୍କୁ ଆଉ ନାହିଁ ତ୍ରାହି। ଜନବିଶ୍ୱାସ ଅଧିନିୟମ ସହ କଠୋର ହେଲା ରେଲୱେ। ଏଣିକି ଷ୍ଟେସନରେ ଆଇନ ଭାଙ୍ଗିଲେ 2000 ଓ ବିନା ଟିକେଟରେ ଯାତ୍ରା କଲେ ଗଣିବେ 500, ଯାତ୍ରୀଙ୍କୁ ହଇରାଣ କଲେ 1000 ଫାଇନ୍। ଏବଂ ମହାରାଷ୍ଟ୍ର ରାଜନୀତିରେ ବଡ଼ ହଟଚମଟ। ପୁଣି ଦି ଫାଳ ହୋଇଗଲା ଉଦ୍ଧବ ସେନା। ଏକନାଥ ସିନ୍ଦେ ଗୋଷ୍ଠୀରେ ସାମିଲ ହେଲେ ଶିବସେନା ୟୁବିଟିର 6 ବିଦ୍ରୋହୀ ସାଂସଦ। 3 ଲୋକସଭା ସାଂସଦରେ ସୀମିତ ରହିଗଲା ଉଦ୍ଧବଙ୍କ ଶିବସେନା।